Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଏଇ ଚନ୍ଦ୍ରମୁଖୀର ଗଛର ଫୁଲ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ମଜାରେ ଫୁଟିଛି ଏ ଫୁଲ। କେତେ ସାରା ଫୁଲ ଫୁଟିଛି। ଇଏ ବହୁତ ସାରା ବଡ଼ ବଡ଼ ହେବ, ବହୁତ ସାରା ଗ୍ରୋଥ୍ କରିବ। ଆଉ ଆପଣମାନେ ଯଦି ଲଗାଉଥିବେ ଏମିତି ଦେବାଲ କରରେ ଲଗାନ୍ତୁ ଆଉ ବାରି ପଛପଟରେ ଲଗାନ୍ତୁ, କାରଣ ଇଏ ବହୁତ ଜାଗା ମାଡ଼ି ବସିବ। ଏ ଗଛର ଫୁଲ ବହୁତ ସୁନ୍ଦର ଲାଗୁଛି ନା? ଚାଲନ୍ତୁ ଗଛ କେଉଁ ପ୍ରୋସେସ୍ରେ ଲଗା ହେଇଛି ସେ ବିଷୟରେ ଟିକେ ଜାଣିବା। ଆପଣ ଯେଉଁଠି ନାହିଁ ସେଠି ଏ ଡାଳ ଖଣ୍ଡେ ପୋତିଦେବେ, ସେ ଆରାମସେ ହେଇଯାଏ। ଆଉ ସେ ଏତେ ଗ୍ରୋଥ୍ କରେ ଯେ ଆଉ ବହୁତ ସାରା ଜାଗା ମାଡ଼ି ବସେ। ତେଣୁ ସାଇଡ଼୍ରେ ନହେଲେ ବାରିପଟରେ ନହେଲେ କୌଣସି ଗତାଗତ ହେଉନଥିବା ଜାଗାରେ ଗଛ ଲଗାଇଦେବେ। ଦେଖନ୍ତୁ କେତେ ସାରା ଗ୍ରୋଥ୍ କରିଛି ଆଉ ତା'ର ଶାଖା ପ୍ରଶାଖା କେତେ ମାଡ଼ି ବସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଯେମିତି ସୂର୍ଯ୍ୟମୁଖୀ ଫୁଲ ସେମିତି ଏଇଟା ଚନ୍ଦ୍ରମୁଖୀ ଫୁଲ। ଆପଣ ଦେଖନ୍ତୁ ଆଉ ସେ ଗଛଟା କେତେ ଲମ୍ବା ହେଉଛି। ଏ ଗଛରେ କିଛି ସାର ମସଲା ଦେବାକୁ ପଡ଼େନି, ଯେଉଁଠି ଖଣ୍ଡେ ଲଗାଇଦେବେ ବହୁତ ସୁନ୍ଦର ମଜାରେ ହେଇଯାଏ ଏ ଗଛ। କିଛି ବି ଯତ୍ନ ନେବାକୁ ପଡ଼େନି। ଆଉ ଆଙ୍କୁ ମାଙ୍କଡ଼ ବି ବିଲକୁଲ ଖାଆନ୍ତିନି। ବହୁତ ବଢ଼ିଆ ହୁଏ, ଗ୍ରୋଥ୍ କରିବ ଆଉ ଫୁଲ ବହୁତ ସାରା ଫୁଟିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।